Welcome to the YouTube channel GK Odisha. Odisha Police ତରଫରୁ ବାହାରିଥିବା SI poster preparation ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଫ୍ରି ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ଯାହାର ନାମ ରଖାଯାଇଛି ବସୁଧା। ଏହି ବ୍ୟାଚ୍ରେ ଆପଣମାନେ ଯେଉଁ ବି ଭିଡ଼ିଓ ପାଇବେ, ତାହା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ଏବଂ ଆପଣମାନଙ୍କର ଯଦି ଭିଡ଼ିଓରେ ଦିଆଯାଇଥିବା PDFଟିର ଆବଶ୍ୟକତା ରହିଛି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯିବ। ମୁଁ ଆପଣମାନଙ୍କର ଇଂଲିଶ ଗ୍ରାମାର କ୍ଲାସ୍ଟି, ଇଂଲିଶ ଗ୍ରାମାରଟି କଭର୍ କରିବି ଏବଂ ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ନାଉନ୍, ପାର୍ଟସ୍ ଅଫ୍ ସ୍ପିଚ୍ ତ କେତୋଟି ରହିଲା, ନାଉନ୍ ବିଷୟରେ ବି ଆମେ ଜାଣିଥିଲେ। ନାଉନ୍ କ'ଣ କ'ଣ ରହିଲା ସେଟା ବି ଆମେ ଜାଣିଥିଲେ। ନାଉନ୍ କେତେ ପ୍ରକାର, କ'ଣ କ'ଣ, ତାହା ଆମେ ଡିସ୍କସ୍ କରିଥିଲେ। କିନ୍ତୁ ଏହି କ୍ଲାସ୍ରେ ଆମେ ନାଉନ୍ର କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ବା ନାଉନ୍ MCQ ବିଷୟରେ କିଛି ଡିସ୍କସ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ରହୁଛି ଆମର second English grammar class number 2। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, "A dash of people", means people ମାନଙ୍କର ସମାହାରକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଗଲା option C, crowd, means a crowd of people. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of cattle", means cattle ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option C, a herd, a herd of cattle. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of students", means students ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option A, group, means a group of students. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of stars", means stars ମାନଙ୍କର ସମୂହ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option A, cluster, means a cluster of stars. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of robbers", means robbers ମାନଙ୍କର ସମୂହକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option B, gang, means a gang of robbers. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of players", means players ମାନଙ୍କର ସମୂହକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option D, team, means a team of player. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of ants", means ants ମାନଙ୍କର ସମୂହକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option B, swarm, means a swarm of ants. ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, ଏ ଡ୍ୟାସ୍ ଅଫ୍ କ୍ୟାଟେଲ୍, ମାନେ କ୍ୟାଟେଲ୍ର ସମୂହକୁ କ'ଣ କହନ୍ତି? ନା ଅପସନ୍ ସି ରହୁଛି ଆମର ହର୍ଡ଼, ହର୍ଡ଼ ବି ହେବ ଏବଂ ଅପସନ୍ ଏରେ ଦେଇଛି ଡ୍ରଫ୍, ଯେଉଁଟାକି ଡ୍ରଫ୍ ବି ହେବ। ଠିକ୍ ଅଛି। ତ ଆପଣମାନେ ଦୁଇଟା ଅପସନ୍ ମନେ ରଖନ୍ତୁ। ଆଇଦର ଯଦି ଗୋଟିଏ ବି ଅପସନ୍ ପକାଇ ଦେଇଥିବ, ତାହେଲେ ଆପଣମାନେ ଏଇଟା ମନେ ରଖନ୍ତୁ କି a dash of people means a herd of people ବି ହେଇପାରିବ ଏବଂ or a drove of people ବି ହେଇପାରିବ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of trees", means trees ମାନଙ୍କର ସମାହାରକୁ କ'ଣ କହନ୍ତି? ନା ସଠିକ୍ ଉତ୍ତର ହେଇଗଲା option A, clump, means a clump of trees. ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of events", means ଇଭେଣ୍ଟସର ସମୂହକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option B, series, means a series of events. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of clothes", means କ୍ଲଥ୍ସର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option A, bundle, means a bundle of clothes. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of birds", means ବାର୍ଡ଼ସର ସମାହାରକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option D, flock, means a flock of birds. ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, "A dash of dancers", means dancer, ବହୁତ ଜଣ ଡ୍ୟାନ୍ସରକୁ କ'ଣ କହନ୍ତି?
ଏହାର ସଠିକ୍ ଉତ୍ତର ହେଇଗଲା option C, troupe, means a troupe of dancers. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of judges, means ଜଜେସ୍ ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option D, jury, means a jury of judges. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash of children, means children ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option D, troupe, means a troupe of children. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଡ୍ୟାସ୍ ଅଫ୍ ମାଉଣ୍ଟେନ୍ସ। ଏହାର ସଠିକ୍ ଉତ୍ତର ହେଇଗଲା option A, chain, means a chain of mountains. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of rooms, means rooms ମାନଙ୍କର ସମାହାରକୁ କ'ଣ କୁହାଯାଏ? ନା ଏହାର ସଠିକ୍ ଉତ୍ତର ହେଇଗଲା option B, suite, ମାନେ ସୁଇଟ୍ ଅଫ୍ ରୁମ୍ସ। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of books, means books ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଲା option C, pile, means a pile of books. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of musicians, means musician ମାନେ ଗ୍ରୁପ୍ ଅଫ୍ ମ୍ୟୁଜିସିଆନ୍କୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option C, band, a band of musicians. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of soldiers, means soldier ମାନଙ୍କର ସମୂହକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option D, troop, means a troop of soldiers. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of directors, means directors ମାନଙ୍କର ସମାହାରକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option D, board, means a board of directors. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of gains, means gains ମାନଙ୍କର ସମାହାରକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଇଗଲା option B, ship, a ship of gains. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଡ୍ୟାସ୍ ଅଫ୍ ସ୍ୟାଣ୍ଡ, ମାନେ ବହୁତ ଗୁଡ଼ିଏ ବାଲିକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option C, heap, means a heap of sand. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଡ୍ୟାସ୍ ଅଫ୍ କିଜ୍, ମାନେ କିଜ୍, ବହୁତ ଗୁଡ଼ିଏ କିଜ୍କୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option A, bunch, means a bunch of keys. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of stars, means ବହୁତ ଗୁଡ଼ିଏ ଷ୍ଟାରଙ୍କୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option D, cluster, means a cluster of stars. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ଡ୍ୟାସ୍ ଅଫ୍ ସିପ୍ସ, ସିପ୍ସ ମାନଙ୍କର ସମୂହକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option A, fleet, means a fleet of ships. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of fish, means fish ମାନଙ୍କର ସମାହାରକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option B, shoal, means a shoal of fish. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of flowers, flowers ମାନଙ୍କର ସମାହାରକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option A, bouquet, means a bouquet of flowers. ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of singers, means singers ମାନଙ୍କର ସମାହାରକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option D, choir, means a choir of singers. ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a dash of swine, means swine ମାନଙ୍କର ସମାହାରକୁ କ'ଣ କହନ୍ତି? ନା ଏହାର ସଠିକ୍ ଉତ୍ତର ହେଇଗଲା option B, herd, means a herd of swine. ଠିକ୍ ଅଛି। ଏଇଟା ରହୁଛି ଆମର ଦ୍ୱିତୀୟ କ୍ଲାସ୍ର ଏଇଠି ଆମର ଶେଷ ହେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ବହୁ ପସନ୍ଦ ଆସୁଥାଏ କି ଆପଣମାନେ ଭାବୁଥାନ୍ତୁ କି ଭିଡ଼ିଓଟି ଆପଣମାନଙ୍କ ଏକ୍ଜାମ୍ରେ ବହୁତ ହେଲ୍ପ କରିବ, ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିବେ।
ତ ଆଜି ପାଇଁ ଏତିକି, thank you.